ରାଜ୍ୟ ସରକାର ସତ୍ ମାର୍ଗରେ ରୁହନ୍ତୁ, କାହିଁକି ସତ ଲୁଚାଉଛନ୍ତି? ଏଏସ୍ଆଇ ଅନୁମତି ନେଇ କାହିଁକି କାମ ହେଉନି? ନିଷିଦ୍ଧାଞ୍ଚଳରେ କିଏ 30 ଫୁଟ ଗାତ ଖୋଳିବାକୁ ଅନୁମତି ଦେଲା? କେଉଁ ଇଞ୍ଜିନିୟର ଓ ବିଶେଷଜ୍ଞ 30 ଫୁଟ ଗାତ ପାଇଁ ପରାମର୍ଶ ଦେଇଥିଲେ? କେଉଁଠି ଟି ବା ଟ୍ରାନ୍ସପରେନ୍ସି ଅଛି? ପୁରୀ ସାଂସଦ ପିନାକୀ ମିଶ୍ର ବି ପ୍ରକୃତ ତଥ୍ୟ ଜାଣିନାହାନ୍ତି। 4.5 କୋଟି ଓଡ଼ିଆଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଜାଣିବାକୁ ଚାହୁଁଛନ୍ତି। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ମୁଁ ବିରୋଧ କରେନି। ଲୋକଙ୍କ ବିଶ୍ୱାସ ଓ ଆଇନ ଭିତରେ ରହି ସରକାର କାମ କରନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ହାଇକୋର୍ଟରେ ରହିଛି। କୋର୍ଟ ଉପରେ ମୋର ବିଶ୍ୱାସ ରହିଛି। କୋର୍ଟ ନିଶ୍ଚୟ ଠିକ୍ ନିଷ୍ପତ୍ତି ନେବେ। ସାଂସଦ ଅପରାଜିତା ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ଏହା କହିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆସ୍ଥାର ପ୍ରତୀକ। ତାଙ୍କ ବିଶ୍ୱାସ ଓ ଆସ୍ଥାକୁ ସରକାର ଭାଙ୍ଗନ୍ତୁ ନାହିଁ। ବିକାଶକୁ ବିରୋଧ କରେ ନାହିଁ, କିନ୍ତୁ ଆଇନର ପରିଧି ଭିତରେ ରହି ସରକାର ବିକାଶ କରନ୍ତୁ ବୋଲି କହିଛନ୍ତି ଅପରାଜିତା।
ଯଦି ଠିକ କାମ କରିଥାନ୍ତେ, ଯଦି ଆଇନ ବିରୁଦ୍ଧରେ କାମ କରିନଥାନ୍ତେ, ଯଦି ଆର୍ମସ ଆକ୍ଟ 1958 କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇ ର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ, କିମ୍ବା କନସଲଟେଟିଭ କମିଟି ଯୋଉଟା କନଷ୍ଟିଚ୍ୟୁଟ ହେଇଥିଲା ସେଥିରେ ଏଏସ୍ଆଇ ର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯୋଉ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତ୍ ମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ।
ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଅପରାଜିତା ପୁରୀ ଗସ୍ତରେ ବାହାରିଥିଲେ। ପୋଲିସ ବିରୋଧ କରିବାରୁ ଚାଲି ଚାଲି ମଧ୍ୟ କିଛି ବାଟ ଯାଇଥିଲେ ସେ। ଶେଷରେ ପୁରୀ ମେଡିକାଲ ଛକ ନିକଟରୁ ପଦଯାତ୍ରା କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସାଙ୍ଗରେ ସବୁ ଦଳର କର୍ମୀମାନେ ବି ଥିଲେ। ରାସ୍ତା ସାରା କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଥିଲା। ପ୍ରଥମରୁ ହିଁ ଅପରାଜିତା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆଇନ ଅନୁସାରେ ହେଉନଥିବା ସଂସଦରେ କହି ରାଜ୍ୟ ସରକାରଙ୍କ ମୁଖା ଖୋଲିଥିଲେ। ଏହାପରେ ବିବାଦ ଆରମ୍ଭ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।